ଆସିଥିଲେ, ହଁ ସାର୍ ଆସିଥିଲେ। ମୋର ଫୁଡ଼୍ ଲାଇସେନ୍ସଟା ରିନ୍ୟୁ ହେବ ତ, ସାର୍ ଆସିଥିଲେ ଇନକ୍ୱାରୀରେ କାଲି ବୁଲିକିରି ଦେଖିକିରି ଗଲେ।
ବିଏମସି ପକ୍ଷରୁ କୁହାଯାଉଛି ଆପଣ ଫୁଡ୍ ଲାଇସେନ୍ସ ନାହିଁ, ଫୁଡ୍ ରେଜିଷ୍ଟ୍ରେସନ।
ଫୁଡ଼୍ ଲାଇସେନ୍ସ ଅଛି ନା, ଫୁଡ଼୍ ଲାଇସେନ୍ସଟା ଆପଣଙ୍କୁ ଦେଖେଇଦେବି, ଅଛି ଫୁଡ଼୍ ଲାଇସେନ୍ସ ଅଛି। ତା ରିନ୍ୟୁଆଲ୍ ପାଇଁ ମୁଁ ଆପ୍ଲାଏ କରିଛି।
କ'ଣ କ'ଣ ତାଗିଦ ଆଉ କଲେ, କ'ଣ କ'ଣ?
ତାଗିଦ ପାଇଁ ସାର୍ କହିଲେ ଯେ ଅପରିଷ୍କାର, ହାଇଜେନିକ୍ ନାହିଁ, ଏଗୁଡ଼ା ଅପରିଷ୍କାର ଅପରିଚ୍ଛନ୍ନ ହେଇଛି। ଆଉ ଫୁଟପାତରେ ହୋଟେଲ କରୁଛୁ, ଆଉ ହାଇଜେନିକ୍ ତ ଯେତିକି ମେଣ୍ଟେନ୍ କରିବା କଥା ମୁଁ ଆଜ୍ଞା କରୁଛି। ଆଉ ଏତେ ଏମିତି ଟାଇଲି ମାର୍ବଲ ଭଳିଆ ତ ମୁଁ କରିପାରିବି ନାହିଁ।
ଆଉ କହୁଛନ୍ତି ନିମ୍ନମାନର ଖାଇବା ଦେଉଛନ୍ତି କିଶୋର ଭାଇନା ଏତେ ବଢ଼େଇ।
ଖାଇବା ନିମ୍ନମାନର, ହଁ ଲୋକ କହିବେ ଯଦି ନିମ୍ନମାନର ତାହେଲେ ଲୋକ ଆସିବେ କାହିଁ, ଆଉଥିଲେ କାହିଁ? ଯଦି ନିମ୍ନମାନର ଖାଇବା ଆପଣ କହିବେ, କଷ୍ଟମର ତ ଆସିବା କଥା ନା। ଯେଉଁଠି ନିମ୍ନମାନର ହେଉଛି ସେଠି କ'ଣ ଲୋକ ଯାଉଛନ୍ତି?
ଯେ ଆପଣ ସସ୍ ବ୍ୟବହାର କରୁଛନ୍ତି, ଯେଉଁ ସସ୍?
ସସ୍ ତ କେଉଁଥିରେ ପଡ଼େନି ମୋର, ଆରମ୍ଭରୁ ଶେଷ ଯାଇ। ଏବେ ବି ଦୋକାନ ମୋର ଟୋଟାଲ ଚାରିକର ବୋତଲ ବି ଗୋଟେ କେଉଁଠି ପାଇବେନି। ସସ୍ ସବୁ ପଡ଼େ କେଉଁଥିରେ?
ଆଉ ବିଏମସି ବାଲା କହୁଛନ୍ତି ସସ୍ ଜବତ ହେଲା, ପୁରୁଣା ସସ୍।
ନାଇଁ, ସସ୍ ଫସ୍ ମୁଁ ୟୁଜ୍ କରେନି କେଉଁଠି। ସସ୍ ଫାଷ୍ଟଫୁଡ଼ରେ ହୁଏ ନା, ମଟନ୍ କ'ଣ ସସ୍ ପଡ଼େ?
କେତେ ଟଙ୍କା ଫାଇନ୍ କରିଛନ୍ତି ଆପଣ?
ଫାଇନ୍ ଆଜ୍ଞା ମୁଁ ତ ଦେଇନି। ସେ ମୋ ସାଇଡ଼୍ ହୋଟେଲ, ସେ ବାବୁ ହୋଟେଲ, ତାକୁ 1000 ଟଙ୍କା ନା କ'ଣ ଫାଇନ୍ କରିଛନ୍ତି।
ଆପଣ ଫାଇନ୍ କରିନାହାନ୍ତି?
ଆଉ ସେ କଲର୍ ଫଲର୍ ଯେଉଁ ଦେଖାହେଇଛି ସେ ତାଙ୍କ ସେପଟ ମୋ ସାଇଡ଼୍ ହୋଟେଲ ପିଲାର, ମୋର ନାହିଁ କିଛି।